ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳା ମନ୍ଦିର। ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଖୁସି ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ତାଙ୍କ ଡାଳିଆ ଭାଙ୍ଗି ସାରିଲେଣି। ଆଉ ଆଜି ଆମେ ସକାଳୁ ସକାଳୁ ବ୍ଲଗ୍ଟା କରିବାର କାରଣ କ'ଣ? ମୁଁ ଆଜି ବହୁତ ହାପି, ବହୁତ ଖୁସି ଅଛି, କାହିଁକି ନା ମୁଁ ଦେଖେଇବି କିଏ ସବୁ ଆସୁଛନ୍ତି। କିଏ ମାନେ କେହି ନୁହଁ, ମୋ ଖାସ୍ ଲୋକ ଜଣେ ଆସିବେ ଆଉ ମୁଁ ଦେଖେଇବି। ଆଉ ଯେହେତୁ ଆଗକୁ ସାବିତ୍ରୀ ଆସୁଛି, ଖାସ୍ ଲୋକ ତ ଆସିବେ ନା, ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ମୋ ପତିଦେବ ସବୁବେଳେ ମୋତେ ଚିଡ଼ଉଛନ୍ତି, ପାଦ ତଳେ ଲାଗୁନି। ଆଉ ଆମେ ଆସି ଯାଇଛୁ ଛାତ ଉପରୁ ଫୁଲ ତୋଳିବାକୁ। ସକାଳୁ ସକାଳୁ ଆମ ପତିଦେବ ଚାଲି ଆସିଛନ୍ତି ଦେଖ, ଡାଲା ଧରି ଫୁଲ ତୋଳିବାକୁ। ମୁଁ ଭାରି ଭଲ ପାଏ ତୋଳିବାକୁ। ସିଏ ଆଜି ସକାଳୁ ଚାଲି, ଆଜି ଯେହେତୁ ସଣ୍ଡେ ଛୁଟି ଅଛି, ସେଥିପାଇଁ ଚାଲି ଆସିଛନ୍ତି। ମୁଁ ଆଉ କ'ଣ ତୋଳିବି, ସିଏ ତୋଳି ସାରିଲେଣି। ଦେଖୁଛ, ସାଙ୍ଗେ ସାଙ୍ଗେ କେମିତି ଚିଡ଼ଉଛି। ଏଠି ଅଛନ୍ତି, ମୁଁ ବ୍ଲଗ୍ କରୁଛି, ନାନା ଏଠି ଅଛନ୍ତି। କ'ଣ ତୁ କଳା ଲଗାଉଛୁ ନା ଚୁଟି କରୁଛ?
ଆଇବ୍ରୋ ସେଭ୍ କରୁଛି।
ସକାଳୁ ସକାଳୁ ଉଠି ଠାକୁର ପୂଜା ହେଇନି, ଠାକୁର ପୂଜା ହେବ। ଠାକୁର ପୂଜାରେ କିଏ ଆସୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି, ଆଉ କ'ଣ କ'ଣ ବି ଆସୁଛି ମୁଁ ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଯେହେତୁ ମୁଁ ବି ଆପଣମାନଙ୍କୁ ଗୋଟେ ମୋ ଫ୍ୟାମିଲି ବୋଲି ଭାବେ, ଯେହେତୁ ମୋ ଫ୍ୟାମିଲି ଭାବେ, ଯେହେତୁ ମୁଁ ଆପଣମାନଙ୍କୁ ଜଣେଇବି ତ କାହାକୁ ଜଣେଇବି? ଯେତିକି ମୋ ସବସ୍କ୍ରାଇବ୍ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ, ଯେହେତୁ ମୋତେ ସପୋର୍ଟ କରୁଛନ୍ତି। ମୁଁ ଏତିକି ବାଟ ଆସିଛି, ଯଦି ଆପଣମାନଙ୍କ ଆହୁରି ଆଶୀର୍ବାଦ ରହିବ, ମୁଁ କେତେ ବାଟକୁ ଯିବି। ଯାହା ମୋତେ ବହୁତ ଖୁସି ଲାଗୁଛି ଆପଣମାନେ ଏତେ ଭଲ ପାଇ ଦେଉଛନ୍ତି ବୋଲି। ତଥାପି କିଛିଟା ମୁଁ ହେଲିଣି, ଆହୁରି ଅଛି ଆଗକୁ ସଂଘର୍ଷ କରିକି ଉପରକୁ ଯିବା ପାଇଁ। ହଁ, ମୁଁ ଲୁଗା ଶୁଖେଇ ସାରିଲିଣି, ଆଉ ଠାକୁର ପୂଜିବି। ଖାସ୍ ମଣିଷ ସବୁ ଆସିବେ, ମୁଁ ଦେଖିବି। ଖାସ୍ ଜଣେ ଆସିବେ, 10 ଜଣ ଆମର ଆସିବାର ନାହାନ୍ତି, ଜଣେ ଆସିବେ, ମୁଁ ଦେଖାଉଛି ସେ କିଏ। ଆଉ ଆପଣମାନେ ଏମିତି କଣ୍ଟିନ୍ୟୁ ମୋ ସହିତ ରହିଲେ ମୁଁ ଦେଖେଇବି କିଏ କିଏ ସବୁ ଆଉ କ'ଣ ହେଉଛି, କ'ଣ ହେବ ଦିନ ଭରି ମୁଁ ଆପଣଙ୍କୁ ଦେଖେଇବି। ମୋ ଠାକୁର ପୂଜା ସରିଲା, ତେଣିକି ଚା ଟିକେ ପିଇବା, ତାପରେ କାମରେ ଲାଗିବା। ସେ ଖାସ୍ ମଣିଷ ଯିଏ ଆସିବେ, ମୁଁ ତୁମକୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ କ'ଣ କ'ଣ ବି ଆସିଥିବ ବି ସେଇଟା ବି ଦେଖେଇବି। ଦେଖନ୍ତୁ ଠାକୁର ପୂଜା। ଖାସ୍ କରି ମୋ ମା, ବାବା ବଜରଙ୍ଗବଲି, ମା ରାଧାକୃଷ୍ଣ। ମୋ ପତିଦେବ ଚା ବସେଇ ସାରିଲେଣି। ଯେହେତୁ ମୋର ଖାସ୍ ମଣିଷ ସେ, କିନ୍ତୁ ସିଏ ତାଙ୍କ ପାଦ ତଳେ ଲାଗୁନି।
ପାଦ ମୋର ଉଡୁଛି ବା ଉପରେ ଖାଲି।
ଉଡୁଛି।
ଆଉ
ବୁଲିବାକୁ ଚାଲ। ଧରିକି ପଳେଇବ କି? ଧରିବି ହାତ? ଧର ହାତ ସେ। ପାଇଁ ସବୁ ଆସିଛି। ଫାଷ୍ଟ ବିସ୍କୁଟ, ମିକ୍ସଚର, ବଢ଼ି, ଶାଢ଼ୀ, ଷ୍ଟେସନାରୀ ଜିନିଷ।
ଏଠି ହବ ନାଇଁ ଦେଖିଲୁ।
ବି ମୁଗ, ଆମ୍ବୁଲ, ଆମ୍ବ, ଲେମ୍ବୁ, ଭଣ୍ଡା, ଚୁଡ଼ା। ଅତିଥି ଆପଣମାନଙ୍କୁ ଚିହ୍ନି ପାରୁଥିବେ ତ? ଏଠି ଅରୁଆ ଭାତ, ଆମ୍ବ, ଦହି। ମୋର ଭାଇ ଆଇଛି। ସ୍ପେଶାଲ ରୋଷେଇ ମୋ ଭାଇ କରୁଛି, ଚିକେନ ଆଳୁ ଭଜା ହେଉଛି, ହବ ତରକାରୀ। ଆଉ ଏଠି ଆଳୁ ଭଜା ହେଇକି ଅଛି, ଏଠି ମସଲା କଷା ହେଉଛି। ଆଉ ଏଠି ମୋଟା, ଆଉ ଚିହ୍ନି ପାରିବେନି ଆପଣମାନେ। ତା ମୁହଁ ଦେଖିଲ, କେତେ ଠାକୁର ଉଠିଲେଣି। ସେ ଝିଅ ପିଲା ହେଇଯାଇଛି। ଆମର ଚିକେନ କଷା ହେଲାଣି।
ପୁଣି ଜପା ଯୋଉ ଯାଇଥିଲେ, ଯୋଉ ଛାତ ପଡୁଥିଲା ତାଙ୍କରି ଘରୁ। ଏ ଯୋଉ ଛାତ ପଡୁଥିଲା ତାଙ୍କର।
ସାଙ୍ଗ ହାତ ରନ୍ଧା ଚିକେନ ତରକାରୀ। ଚିକେନ କଷା ହେଲାଣି। ସାଙ୍ଗ ରନ୍ଧା ଚିକେନ ତରକାରୀ।
ଗାଧେଇ ପଡ଼ିଆ। ହଳଦିଆ ଗାମୁଛାଟା ବାହାର କଲୁ। ଗାଧେଇ ପଡ଼ିଆ।
ଇଏ କିଣିଛନ୍ତି ବା?
କିଣିଥିଲି ବା।
ଚପଲ ଏଇଠି। ତଳ ଲାଗିଯାଇଛି। ଧରିବି, ଚାଲ।
ପୁରା ମନ୍ଦିର ସାଇଡ୍ ସିଧା ଯିବ, ସିଧା ଗଲେ ଆପଣ ଡାହାଣ ପଟେ ଗୋଟେ ରାସ୍ତା ଅଛି, ଏଇ ଯୋଉ ମନ୍ଦିର ସାଇଡ୍।
ଓରା କିଛି ହବନି, ଧରିଛି। ଆଚ୍ଛା।
ମାନେ ଧୀରେ ଧୀରେ ନେବୁ, ପହଞ୍ଚିଲେ ଫୋନ୍ ମାରିବ। ଆଉ ଗଲେ ଭାଇ।